ଆରମ୍ଭ ହେଲା ମାଳିକା ଲୀଳା। ମାଛକୁ କାଟିବାକୁ ଯାଇ ପଥର ସାଜିଲେ ମହିଳା। ମୀନ ଅବତାରରେ ଅଛନ୍ତି ଭଗବାନ ବିଷ୍ଣୁ। ଲୋକଙ୍କୁ ଚମକାଇ ଦିଏ କୁଡୋ ମାଛର ରହସ୍ୟ। କଳିଯୁଗରେ ମାଛ ଦେଖାଇଲା ଅନ୍ତର ଆରମ୍ଭ। ସମ୍ବଲପୁରର ରହସ୍ୟମୟୀ ବକ୍ର ମନ୍ଦିର ଓ ବକ୍ର ମନ୍ଦିରର ରହସ୍ୟମୟୀ କୁଡୋ ମାଛ, ଯାହାର ରହସ୍ୟ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ପୁରା ବିଶ୍ୱର ଏକମାତ୍ର ବକ୍ର ମନ୍ଦିର ସମ୍ବଲପୁର ଜିଲ୍ଲାର ହୁମା ଗାଁର ଶେଷ ମୁଣ୍ଡରେ ବହି ଯାଉଥିବା ମହାନଦୀ କୂଳରେ ମାଟି ଆଡ଼କୁ ଢଳି ହୋଇ ରହିଛି ଏହି ମନ୍ଦିର। ଆଉ ଏଠାରେ ପୂଜା ପାଉଛନ୍ତି ବାବା ବିମଳେଶ୍ୱର।
ବାବାର ମହିମା ବହୁତ ଅଛି। ସଂକଷ୍ଟି ମାନେ ପଡ଼ିକରି ବି ବର ପାଇକରି ଯାଉଛନ୍।
କୁହାଯାଏ।